ଆସି ମଣିଷର ଗୋଡ଼ ବିଣ୍ଡି ହେଇଗଲାଣି, ମତେ ଇଏ ଥାନା ଦେଖାଉଛି। ପୋଲିସ ଚାକିରି ଖଣ୍ଡେ ଖଣ୍ଡେ କରିଛ ତ ଲୋକଙ୍କୁ ପୋକ ମାଛି ଭଳିଆ ବ୍ୟବହାର କରିବ ଆଉ। ଇରେ ଇଏ ଥାନା ମୋ ବାବୁ ନାରାୟଣ ସାନ୍ତରାଙ୍କର ବୈଠକି ଖାନା। ତାଙ୍କର ସିଏ ଆସିବେ, ଇଚ୍ଛା ହବ ବସିବେ, ଇଚ୍ଛା ନହେଲେ ପଳେଇବେ। ଇରେ ଇଏ ନୂଆ ଇନ୍ସପେକ୍ଟର ଆସି ତାଙ୍କ ଚେୟାରଟାକୁ ଫୋପାଡ଼ି ଦେଇ ବସା ଉଠା ବନ୍ଦ କରିଦେଇଛି। ପ୍ରବଳ ମାତ୍ରାରେ ଆକୁ ବିରୋଧ କରାଯିବା ଦରକାର। ଭାବି ଆସ।
କିଏ ଆପଣ? କୁଆଡ଼େ ଆସିଛନ୍ତି? କାମ କ'ଣ? ରେପ୍, ମର୍ଡର ନା ଲଭ୍? ଯାହା ଏଫଆଇଆର ଆଣିଛନ୍ତି ଏଇଠି ରଖିଦେଇ ଯାଆନ୍ତୁ। ଥାନାରେ ଆଜି ବହୁତ କାମ। ରଖିଦିଅନ୍ତୁ। Go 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 go, ରଖି।
ତୁ ଆମ କନେଷ୍ଟବଳ ହରିଆ।
ମୋ ଅଜା କନେଷ୍ଟବଳ, ମୋ ବାପା କନେଷ୍ଟବଳ, ମୁଁ କନେଷ୍ଟବଳ, ମୋ ପୁଅ, ଝିଅ, ନାତି ନାତୁଣୀ ଯିଏ ଆସିବେ ସେ ବି କନେଷ୍ଟବଳ ହେବେ।
ହଇ ହଇ, ଇରେ କନେଷ୍ଟବଳ ବିହନ କ'ଣ ତମ ଘରେ ବୁଣା ହେଇଛି ନା କ'ଣ ବା? କଣ ପ୍ରବଳ ମାତ୍ରାରେ ପୁରା ବଂଶ ପରମ୍ପରା ସହିତ କନେଷ୍ଟବଳ ଲାଇନଟାକୁ ବାଛି ନେଇଛ?
ଆହା।
ଆଏଁ?
ହୋ ହୋ।
କ'ଣ ଘଟଣା?
ହି ହି। ଏଇଟା ହଉଛି ଆମ ବଂଶର ଗୋଟେ ଇତିହାସ। ବ୍ରିଟିଶ ପିରିୟଡ଼ ଠାରୁ ମୋଗଲ ସାମ୍ରାଜ୍ୟ ଯାଏ ଏବଂ ମୋ ପର୍ଯ୍ୟନ୍ତ। ବସୁନାହାନ୍ତି, ବସନ୍ତୁ।
ଇଏ ଚିନ୍ତାମଣି ଛୁଆଳ ସିଂ ଆଜିକାଲି ଆଉ କୋଉଠି ବସୁନି ରେ।
କ'ଣ?
ସବୁ କାମ ଠିଆ ଠିଆ।
ମାନେ?
ବୁଝିପାରିଲୁନି?
ନା।
କହିଲୁ ମତେ ବସିବାକୁ, ମୁଁ ବସିଲି। ଠିଆ ଠିଆ କଥାବାର୍ତ୍ତା ହଉଛି ନା ନାଇଁ? ଧରିନେ ମୋର ତ ବର୍ତ୍ତମାନ ସବୁ କାର୍ଯ୍ୟ ଠିଆ ଠିଆ।
କେମିତି?
ଠିଆ ଠିଆ ଖାଉଛି, ଠିଆ ଠିଆ ଶୋଉଛି, ଠିଆ ଠିଆ ପେପର ପଢୁଛି, ସବୁ ବା ଠିଆ ଠିଆ।
ହଁ।
ସେ କଥା ଛାଡ଼ ବା, କ'ଣ ଗୋଟା ମଝିରେ ମତେ ଖେଚିକିରି ଶୁଣେଇଦେଲୁ।
କୋଉଟା?
ତୋ ବଂଶ ପରମ୍ପରା ବିଷୟରେ ନାଇଁ? ମୋ ବାପା କନେଷ୍ଟବଳ ଏଇଆ।
ଆଁ?
ଶୁଣିଛି ମୋ ବଂଶ ପରମ୍ପରା ବିଷୟରେ। ଜାଣିଛୁ ମୁଁ କିଏ?
କିଏ?
ମୋ ବଂଶ ପରମ୍ପରା ବିଷୟରେ ଶୁଣିବୁ ରେ?
କୁହ କୁହ।
ଚିନ୍ତାମଣି ଛୁଆଳ ସିଂ, ମୁଁ ଖୋର୍ଦ୍ଧାର ପାଇକ ପୁଅ। ଏ ଓଡ଼ିଆ ଜାତିର ଇଜ୍ଜତ, ଓଡ଼ିଶାର ସୁରକ୍ଷା, ଓଡ଼ିଶାର ସ୍ୱାଭିମାନକୁ ବଞ୍ଚେଇ ରଖିବା ପାଇଁ ମୋ ବାପା ବି ବସୁନଥିଲେ, ତାଙ୍କ ବାପା ବି ବସୁନଥିଲେ, ତାଙ୍କ ବାପାଙ୍କର କର ବାପା ବି ବସୁନଥିଲେ।
ସମସ୍ତେ ଠିଆ ଠିଆ।
କଣ ଭାବୁଛୁ କିରେ? ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ରହରୀ ଖୋର୍ଦ୍ଧାର ପାଇକ ପୁଅ।
ହଁ।
ଛାଡ଼ ଛାଡ଼, ମୂର୍ଚ୍ଛା ହେଇଯିବ ଆହୁରି ଆଗକୁ କହିଲେ।
ଆଚ୍ଛା।
ଇଆଡ଼ା ଇଆଡ଼ା, ଆମେ କଥାକୁ ଯିବାରେ। ମୋର ଆଉ ମୁଁ କାର୍ଯ୍ୟବ୍ୟସ୍ତ ଲୋକ, ଗୁଡ଼ାଏ କାମ ଅଛି ସିଆଡ଼େ।
ଆମେ ଯିବୁ।
ଶୁଣୁ। ଆରେ ତୁ ତ ଭଲ କରି ଏମିତି କଣ ହଉଛି?
ଆଚ୍ଛା, କୁହ। ଆରେ ମୁଁ ଗୋଟେ କନେଷ୍ଟବଳ, ବାରମ୍ବାର ମୋ କାନ୍ଧ ଉପରେ ହାତ।
ହଁ।
ହଁ?
କନେଷ୍ଟବଳ?
କଣ ଜାଣିପାରୁନ?
ନାଇଁ ନାଇଁ, ମୁଁ ନୂଆ ଦେଖୁଛି ପୁରା ଥାନାକୁ ଆଉ ତ। ହଉ, ଛାଡ଼ ଛାଡ଼, କନେଷ୍ଟବଳ ବାପା, ତମ ପାର ବଢିଗଲା ଆଉ।
ନୂଆ? ହଁ।
ହଉ, ହଉ। ଆଚ୍ଛା, ତୁ ଭଲ କରି ଜାଣିଛୁ।
କୋଉ କଥା?
ଇଏ ଥାନା ହଉଛି ମୋ ବାବୁ କିଏ ପ୍ରବଳ ମାତ୍ରାରେ ପ୍ରବଳ ପ୍ରତାପୀ ଶ୍ରୀ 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 ନାରାୟଣ ସାନ୍ତରାଙ୍କ ପାଇଁ ଗୋଟେ ଚେୟାର ପଡୁଥିଲା।
ହଁ। ହଁ।
ତାଙ୍କ ଇଚ୍ଛା ଯେତେବେଳେ ଆସୁଥିଲା ସେଇ ଚେୟାରରେ ବସୁଥିଲେ।
ଏ କେଜାଣି ହେଇଥିବ ଆଉ କଣ।
ଇରେ ତମର ଯୋଉ ନୂଆ ବାବୁ ତୋର ଆଇଛି ବା, କଣ ତା ନା ଅବିନାଶ ଚୌଧୁରୀ ନା କଣ ପରା?
କଣ ହେଲା?
ଇରେ ସିଏ କଣ ସେ ଚେୟାର ଗୋଟିଏ ଫୋପାଡ଼ି ଦେଇଛି?
ଏ କା ପିରିୟଡ଼ କଣ ହବ ସେ କଥା କଣ କିଏ କହିପାରିବ?
ଇରେ ତା ବୋଲି ତମେ କଣ ଭାବିଛ ବା, ମୋ ବାବୁ ନାରାୟଣ ସାନ୍ତରାଙ୍କ ଚେୟାରକୁ ଥାନାରୁ ହଟେଇ ଦବ?
ସଇଲା ନା ଆଉ ଅଛି?
ମାନେ?
ହାଜତ ଚାବିଟା ମୋ ପକେଟରେ ଅଛି।
ଥାଉ।
ସେଟା କେତେବେଳେ ନେଇ ଖୋଲିବି?
ଖୋଲୁନୁ, ତୋ ଖୋଲାକୁ ମୁଁ ବନ୍ଦ କରିଛି କି? ଡାକ ତ ବାବୁକୁ, ମୁଁ ଆଇଛି ବାବୁଙ୍କ ତରଫରୁ।
ତାଙ୍କ ସାଙ୍ଗେ ଦେଖା ହେଇପାରିବନି, ସେ ବର୍ତ୍ତମାନ ବିଜିରେ ଅଛନ୍ତି। ତମେ ଯାଅ, ପରେ ପରେ ଆସିବ, ଯାଅ ଯାଅ ଯାଅ।
ତୁ ମଣି ମୁହଁ କନେ, ତୁ ଚିହ୍ନିଛୁ ମତେ କିଏ ମୁଁ କହିଲୁ?
ଠିଆ ଛୁଆଳ।
ମୋ ବାପା।
ପେଟା ଛୁଆଳ।
ତାଙ୍କ ବାପା।
ଉଠା ଛୁଆଳ।
ଇରେ ସବୁ ଜାଣି ସାରିଲା ପରେ ମୋ କଥାକୁ ପ୍ରତ୍ୟାଖ୍ୟାନ ପୁଣି ପ୍ରବଳ ମାତ୍ରାରେ।
ଭିତରେ ଚଢି ପିଞ୍ଚ।
ଏ ପ୍ରଶ୍ନ କାହିଁ ବୁଲେଇଲୁ?
ନା, ବୁଲେଇବାର କାରଣ ହେଲା ଆମ ବାବୁ ଦେଖିଲେ ଏଗୁଡ଼ା ସବୁ କାଢିକି ରଖିଦେବେ।
ଇରେ ତୋ ଏ ନୂଆ ବାବୁ ଥାନାରେ ବସ୍ତ୍ର ହରଣ ବି କରୁଚୁନି?
ଦ୍ରୌପଦୀର ନୁହଁ, ଏ ଦୁଶାସନର।
ନା, ଗୋଟା କଥା ଭିତରେ କମେଡି ମାରୁଛୁ ଆଉ।
କଣ?
ଆଉ କମେଡି କରୁନୁ?
କଥା କଣ କି, ବସ୍ତ୍ର ଡ୍ୟୁଟିଟା ମତେ ଦିଆଯାଇଛି।
ତୁ ହରିଆ କନେଷ୍ଟବଳ ଥାନା ଭିତରେ ବସ୍ତ୍ର ହରଣ କରୁଛୁ?
କହିବ ଯଦି ସାଙ୍ଗେ ସାଙ୍ଗେ ତୁମ ବସ୍ତ୍ର ହରଣ କରିବି।